ମେଷ ରାଶି, Three of Swords, Six of Swords reverse ଆସିଛି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଆଜି ସବୁ କାମ ଯେମିତି ଠିକ୍ଠାକ୍ ହେଉନି, ଏପଟ ସେପଟ ହେଇଯାଉଛି, ଏସବୁ ଆଜି ଫିଲ୍ କରିବେ। ଯଦି ବି କରୁଛନ୍ତି, ତାହେଲେ ଆପଣ ନୂଆ କାମ କରନ୍ତୁ ନାହିଁ, ପୁରୁଣା କାମରେ ଆଜି ରୁହନ୍ତୁ, ତାହେଲେ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, Five of Swords, Six of Wands, Six of Pentacles। A card indicate କରୁଛି ଆଜି ନୂଆ କିଛି ଯୋଗାଯୋଗ ଦ୍ୱାରା ଆଉ ଏକ କିଛି କାମ ବାହାରିବ। ଆଜି ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସ ରିଲେଟେଡ଼୍ କାମ କରିବେ ଆପଣ, ଆଜି ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ପୋଷାକ କିମ୍ବା ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ସ୍ପେଶାଲି ଜୁଏଲାରୀ ଆଉ ବସ୍ତ୍ର, ଇଏ ଆଜି ବହୁତ ବଢ଼ିଆ ରହିବ। କୌଣସି ସାଜସଜା ଘର ରିଲେଟେଡ଼୍ ମଧ୍ୟ କିଣାକିଣି କରିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଲାଭ ପାଇବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ ଜଳ ଚଢ଼େଇ ସାରିଲା ପରେ ବୃନ୍ଦାରାଣୀଙ୍କର ଯେଉଁ ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, the Young Man, Ten of Cups। A card indicate କରୁଛି ଆପଣ ଆଜି କ୍ୟାରିୟରକୁ ଫୋକସ୍ କରନ୍ତୁ। କିଛି ଇନଭେଷ୍ଟ କରିବା କିମ୍ବା ବଡ଼ ଆକାରରେ କିଛି କିଣାକିଣି କରିବା, ଘର, ଗାଡ଼ି, ଏସବୁ ଯଦି ପ୍ଲାନିଂ ଅଛି, ଆକୁ ଆପଣ ଷ୍ଟେପ୍ ନିଅନ୍ତୁ। ଆଉ ଆପଣ ଏଥିରେ କିଛି ଡେୟାରିଂ ହେଇକି ଷ୍ଟେପ୍ ନିଅନ୍ତୁ। ଖାଲି ଭାବିବେ ହେଲେ କାମ ହେବନି। ଆଜି ଆପଣଙ୍କୁ ଏଇ ଦିଗରେ କିଛି ଚାନ୍ସ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏ ଦିଗରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ବି ଚାହୁଁଛନ୍ତି କିଛି ଜବ୍ ପାଇଁକି, କିଛି ଜବ୍ ଚେଞ୍ଜ କରିବା ପାଇଁକି, ଆପଣ ଆଜି କିଛି କଣ୍ଟାକ୍ଟ କରନ୍ତୁ, ବହୁତ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଅଫିସର କରିବା ପାଇଁକି ଆପଣ ଆଜି ଚେଷ୍ଟା କରନ୍ତୁ, ଆ ଦ୍ୱାରା ମଧ୍ୟ କାମ ଆଗକୁ ବଢ଼ିବ। ମାଆଙ୍କୁ ନେଇକି କିଛି ଟେନସନ୍ ଅଛି କିମ୍ବା ମାଆଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଅଧିକ ବଢ଼ିବ, ଅଧିକ ଖରାପ ହେବାର ସମ୍ଭାବନା ଅଛି, ସେଥିପାଇଁକି ଆପଣ ଆଜି ଡକ୍ଟର ସହିତ କନସଲ୍ଟ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସାମ୍ନାକୁ ଆସିବ, ଆପଣ ଆକୁ ଅନେଷ୍ଟି ହେଇକି କଲେ ଏଥିରୁ ବାହାରି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କର ମନ୍ଦିରରେ ଯେଉଁ ବୃଷଭ ଅଛନ୍ତି ଭଗବାନ, ତାଙ୍କୁ ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, Nine of Wands, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ କୌଣସି କାମରୁ, ଖୁସି ମିଳିବ କୌଣସି ରିଲେସନରୁ, ଖୁସି ମିଳିବ ନିଜ ଲୋକଙ୍କର କିଛି ସକ୍ସେସ୍ରୁ। ଆଜି ଖୁସି ହିଁ ଖୁସି। ସେତିକି ନାହିଁ, ଆପଣ ଆଜି ଅନେଷ୍ଟି ରହିବେ। ଯଦି କିଛି ନୂଆ କାମ କରିବା ପାଇଁକି ଚେଷ୍ଟା କରିବେ, ଏ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। କୌଣସି ଏକ କ୍ରିଟିକାଲ ସିଚୁଏସନକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିପାରିବେ, କାରଣ ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ଅଫିସ୍ ମ୍ୟାଟର ମଧ୍ୟ ଆପଣଙ୍କର କଣ୍ଟ୍ରୋଲରେ ରହିବ। କୌଣସି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବଡ଼ ଆକାରରେ କିଣାକିଣି କରିବା, କିଛି ଇନଭେଷ୍ଟମେଣ୍ଟ ଅଛି, ଏ ଦିଗ ମଧ୍ୟ ବହୁତ ଭଲ ରହିବ। କିଛି ଦାୟିତ୍ୱକୁ ଆପଣ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ଆଜି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି, Ten of Swords, Four of Cups। ଯେତିକି ସୋର୍ସ ଆପଣଙ୍କ ପାଖରେ ଅଛି, ସେତିକିକୁ ୟୁଟିଲାଇଜ୍ ବା ବ୍ୟବହାର କରିବା ପାଇଁକି ଚେଷ୍ଟା କରନ୍ତୁ।
ଅଧିକ ଆଶା କରନ୍ତୁ ନାହିଁ। କିଏ କ'ଣ କଲା ସେ ବିଷୟରେ ବି ଆଜି ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ। ନିଜ କାମରେ ମତଲବ ରଖିଲେ ଆପଣଙ୍କର କାମ ଆଗକୁ ବଢ଼ିବ, ନଚେତେ କଷ୍ଟ ହିଁ ପାଇବେ। ଫାଇନାନ୍ସ ଦିଗ ଆଜି ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଅବଶ୍ୟ ଲାଷ୍ଟ ମୁମେଣ୍ଟରେ କିଛି ଅର୍ଥ ଯୋଗାଡ଼ ହେଇଯିବ ଯଦି ଆପଣ ଭଲ ଭାବରେ ଟ୍ରାଏ କରନ୍ତି। ଏମିତି ବି ମାଗିବାକୁ ଆପଣଙ୍କୁ ପସନ୍ଦ ନଥାଏ। ଆପଣ ଆଜି ଅନେଷ୍ଟି ହେଲେ ବି କାମ ଠିକ୍ ହେବନି, ଅପୋଜିଟ୍ ଦିଗର ଲୋକ ଆପଣଙ୍କୁ ଆଜି କୋଅପରେସନ୍ କରିବେନି। ଆଜି ଏହିସବୁ ଟେନସନ୍ରେ ଟିକେ ରହିବେ, କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Seven of Wands, Six of Cups। A card indicate କରୁଛି ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ରେ ଏକ ତିକ୍ତତା ଦୂର ହେବ। ପାରିବାରିକ ଲାଇଫ୍ର ଉନ୍ନତି ପାଇଁକି ବି ଆଜି କିଛି ଷ୍ଟେପ୍ ନେବେ। ବିଜନେସମ୍ୟାନ୍, ଆପଣ ଯଦି ପାର୍ଟନର ସ୍ପେଶାଲି ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସମ୍ୟାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଯଦି ବି କାହା ସହିତ ଆପଣଙ୍କର ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆଜି ମିଟିଂ ଆରେଞ୍ଜ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ। କୌଣସି ନୂଆ ଡିଲ୍ କରିବା ପାଇଁକି ଯଦି ଆଜି ଚାହିଁଛନ୍ତି, କିଛି ପ୍ରୋଜେକ୍ଟ ୱାର୍କ, ଅଫିସର ହାୟର ଅଥରିଟିଙ୍କ ସହିତ କିଛି କାମ କରିବାକୁ ଚାହୁଁଛନ୍ତି, ଏ କାମ ବହୁତ ଭଲ ରହିବ। ଆପଣ ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ତୁଳା ରାଶି, Three of Cups, Knight of Swords, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏଇଭଳି ଏକ ପର୍ସନାଲିଟିଙ୍କ ସହିତ ସାକ୍ଷାତ ହେବ, ଯିଏକି ପୁରା ହାଇଫାଇର ହାୟର ଅଥରିଟି ହେଇପାରନ୍ତି କିମ୍ବା ଅତି କ୍ଲୋଜ୍ ଲୋକ, ଓଲ୍ଡ ଫ୍ରେଣ୍ଡ, ପିଲାଦିନର ସହିତ ଯାହା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଏଇସବୁ ଲୋକଙ୍କ ସହିତ, ଅତି ନିଜ ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଅଛନ୍ତି, ହେଲ୍ଥ ଦିଗରେ ଯେଉଁମାନେ କାମ କରୁଛନ୍ତି, ସୋସିଆଲ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବିଭିନ୍ନ କିଛି ନୂଆ କାମରେ ଆଜି ଖୁସି ପାଇବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଘର ପାଇଁକି କିଛି ଆଜି ମଧ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମିଠା ଫଳ ମନ୍ଦିରର ବ୍ରାହ୍ମଣଙ୍କୁ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସିଛି, Three of Pentacles, Knight of Pentacles। A card indicate କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଫାଇନାନ୍ସ ରିଲେଟେଡ଼ କିଛି ଚିନ୍ତାରେ ଆସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି କିମ୍ବା ଆପଣଙ୍କର ହେଲ୍ଥର ବି କିଛି ପ୍ରୋବ୍ଲେମ୍ ହେଇପାରେ, ଆଜି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କୁ ପରିଶ୍ରମ କରିବେ, ଆପଣ କାମକୁ ଠିକ୍ ଭାବରେ କରିବେନି କିମ୍ବା ଛୋଟ ଏକ ମିଷ୍ଟେକ୍ ପାଇଁକି ଆଜି ବଡ଼ ଦଣ୍ଡ ବି ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Nine of Cups, Queen of Wands, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଦୂରଯାତ୍ରା ଆଜି କରିବାର ଅଛି, ଟ୍ରାଭେଲ୍ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ମନର କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ପ୍ରଶଂସା ମିଳିବ। କିଛି କାମକୁ ଆଜି ଆଗକୁ ବଢ଼େଇବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଟ୍ରାଭେଲିଂରେ ଅଛନ୍ତି, ସ୍ପେଶାଲି ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଅସୁବିଧାରୁ ଆପଣ ଆଜି ସୁରକ୍ଷିତ ରହିଯିବେ। ଆଉ ବହୁତ ବଢ଼ିଆ ଦିନ ଅଛି ବି, ଆପଣ ବି କିଛି ରିସ୍କ ଷ୍ଟେପ୍ ନେଇପାରିବେ, ନୂଆ ପ୍ରୋଜେକ୍ଟ, ନୂଆ କାମ ଏସବୁ କରିପାରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ବସ୍ଙ୍କ ଠାରୁ ଆଜି ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କେଶର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the moon card, five of pentacles, eight of swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମକର ରାଶି ଆପଣଙ୍କ ଗୃହରେ କେତୁ ଅଛନ୍ତି, ମଙ୍ଗଳ ଅଛନ୍ତି। ଉଭୟ ଗ୍ରହ ହେଉଛନ୍ତି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋନିକ୍ସ ର ଲିଗାଲ ଦିଗର ଅଧିପତି ହେଉଛନ୍ତି। କଳି ଝଗଡ଼ା ଇସ୍ୟୁ, ମଙ୍ଗଳ ଏକ୍ଜଲ୍ଟେଡ଼ ଥାଆନ୍ତି, କିନ୍ତୁ ଏବେ ଏକ୍ଜଲ୍ଟେଡ଼ରୁ ବାହାରି ଆସିଲେଣି। ଆପଣଙ୍କ ପାଇଁକି ଆଜି ବହୁତ କାମର ପ୍ରେସର ରହିବ। ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲଢ଼େଇ ଝଗଡ଼ା ଇସ୍ୟୁ ଏସବୁ ଯାହା ବି ହେବ, ଆପଣ ଆଜି ଛାଡ଼ିବେ ନାହିଁ ଆଉ କରନ୍ତୁ ବି। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ଆଜି କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଦଳୀ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ତ ୱାର୍ଲଡ କାର୍ଡ଼ କେବଳ ଏ କାର୍ଡ଼ ଭଲ ଆସୁଛି ଆପଣଙ୍କ ପାଇଁ। ଆଜି ଭଲ ମନ୍ଦ ଏଇସବୁରେ ଆଜି ଟାଇମ୍ କଟିଯିବ, କିନ୍ତୁ ଆପଣ କେୟାରଲେସ୍ ହେଲେ କୌଣସି ଜିନିଷ ହଜିଯାଇପାରେ, ନଷ୍ଟ ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ତ ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ଯେତେ ଦ୍ରବ୍ୟ ପ୍ରିସିୟସ୍ ହୁଏ, ସେତେ ପ୍ରାଇସ୍ ଦେବାକୁ ପଡ଼େ। ତେଣୁ ଆପଣ ବହୁତ ବଡ଼ କାମ କରିବାକୁ ଚାହୁଁଛନ୍ତି, ଉଚ୍ଚ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ସେଇଭଳି ଉଚ୍ଚ ଲେବୁଲର ପରିଶ୍ରମ କରିବାକୁ ପଡ଼ିବ। କିଛି ସର୍ଟକଟ୍ରେ ସକ୍ସେସ୍ ହୁଏ ନାହିଁ, ଆପଣ ଏହାକୁ ଭଲ ଭାବରେ ଜାଣିଛନ୍ତି। ଆପଣ ଆଜି ଯଦି ଜଲ୍ଦି ଜଲ୍ଦି କିଛି କରିବାକୁ ଚାହିଁବେ କିମ୍ବା ଏପଟ ସେପଟ କରି କିଛି ଆଚିଭ୍ କରିବାକୁ ବା ପାଇବାକୁ ଚାହିଁବେ, ଇଏ ଆଜି ହେବ ନାହିଁ। ତେଣୁ ଅନେଷ୍ଟି ରୁହନ୍ତୁ, ଦେଖିବେ କେତେ ସୁନ୍ଦର ସମୟ ଅନେଷ୍ଟିର ରିଟର୍ଣ୍ଣ ଆପଣଙ୍କୁ ଦେଇଦେଉଛନ୍ତି। ମହିଳାମାନେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କୁ ଆଜି ସବୁ କାମ ଯେମିତି ଆଜି ଲେଟ୍ ଲେଟ୍ ହେଉଛି, ଏଭଳି କିଛି ହେଇପାରେ, କିମ୍ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯେତେ ଜଲ୍ଦି ଚାହିଁବେ, ସେ ସେତେ ଆଗକୁ ବଢ଼ିବ, ଆହୁରି ଲେଟ୍ ହେବ। ଆପଣ ବ୍ୟସ୍ତ ହେଉଛନ୍ତି ପାଇବା ପାଇଁକି, ସେ ଯେମିତି ଘୁଞ୍ଚି ଯାଉଛି, ଆଜି ଏଇଭଳି ଫିଲ୍ କରିପାରନ୍ତି। ମହିଳାମାନେ ଆଜି ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଅଛି, ଡିସ୍କସନ୍ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଅଛି, ଏସବୁକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ହାତରୁ କିଛି ଚାନ୍ସ ଚାଲିଯାଇପାରେ, ଆପଣ ନେଗ୍ଲେକ୍ଟ କରନ୍ତୁନି। ଶୁଭ କାର୍ଯ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ କାର୍ଯ୍ୟ, ତାକୁ ଆଗ କରିନିଅନ୍ତୁ। ଖାଦ୍ୟ କଷ୍ଟ ଅଛି, ଆଜି ନେଗ୍ଲେକ୍ଟ କରିବେ। କୌଣସି ଇସ୍ୟୁ ସାମ୍ନାକୁ ଆସିବ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।